ଆମ ଓଡ଼ିଆମାନଙ୍କର ସବୁଠୁ ପ୍ରିୟ ବରା, ଯେଉଁଟାକି ବିରି ବରା, ଆମେ ପ୍ରାୟ ଜଳଖିଆରେ ପ୍ରସ୍ତୁତ କରିଥାଏ। ଖାଲି ଓଡ଼ିଆ କାହିଁକି, ସମସ୍ତେ ଇଣ୍ଡିଆନ୍ ମାନେ କହିଲେ ଆମେ ଭାରତୀୟମାନେ ସମସ୍ତେ ବରା, ପକୁଡ଼ି ଏସବୁ ବହୁତ ଭଲ ପାଏ। କିନ୍ତୁ ପାଗ ଦେଖିକି ଆମେ ଏଇଟା ପ୍ରସ୍ତୁତ କରିଥାଏ। ସେମିତି ଗୋଟେ ବର୍ଷା ପାଗ ହେଇଥିଲା, ସେଥିପାଇଁ ମୁଁ ପ୍ରସ୍ତୁତ କରିଛି ଦମ୍ ଆଲୁ ସାଙ୍ଗରେ ବରା। Hi everyone, welcome to my kitchen again. କିନ୍ତୁ ଏ ବରା ଟିକେ ଅଲଗା ପ୍ରକାର ମୁଁ କରିଛି, ଚାଉଳ ବରା କରିଛି। ଆମକୁ ବିରି ବା ମୁଗରେ ବରା କଲେ ଟିକେ ଆଗରୁ ବତୁରେଇବାକୁ ପଡ଼ିଥାଏ। ବୁଟ ବରା ଏସବୁ ଜିନିଷକୁ ଆମେ ଆଗରେ ଟିକେ ବତୁରେଇବାକୁ ପଡ଼ିଥାଏ 4-5 ଘଣ୍ଟା। କିନ୍ତୁ ଚାଉଳ ଗୁଣ୍ଡରେ ବରା କଲେ କିନ୍ତୁ ବତୁରେଇବାକୁ ପଡ଼ିବନି। ଯଦି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ଅଛି, ସୁଜି ଅଛି, ତାହେଲେ ସାଙ୍ଗେ ସାଙ୍ଗେ ଆଳୁଦମ ପ୍ରସ୍ତୁତ କରିକି ଆପଣମାନେ ଖାଇପାରିବେ। ଖାଲି ଆଳୁଦମ କାହିଁକି, ଆମେ ଚାଟ୍ ବନେଇକି ବି ବରାକୁ ଆମେ ଖାଇପାରିବା। ଏଥିପାଇଁ ମୁଁ ଦେଖନ୍ତୁ 5 ଚାମଚ ନେଇଛି ଫ୍ରେଶ୍ କର୍ଡ଼, ବହୁତ ଖଟା ହେଇନଥିବ ଯେମିତି, ସେମିତି ଦହି ଦେଖିକି ନେବା। ତାକୁ ଭଲ ଭାବରେ ଫେଣ୍ଟିକି ମିଶାଇ ଦେବା। ଦହିଟା ସ୍ମୁଥ୍ ହେଇଯିବା ଦରକାର, ଯେମିତିକି ଆମର ଚାଉଳ ଗୁଣ୍ଡ ଆଉ ଆମେ ଯେଉଁ ସୁଜି ନେବା ତା ସାଙ୍ଗରେ ଭଲ ଭାବରେ ମିଶିଯିବ। ଲୁଣ ଆମେ ଦେବା ଟେଷ୍ଟ ଅନୁସାରେ, ଯେତିକି ଆମେ ଡୋ ପ୍ରସ୍ତୁତ କରିବା ସେ ଅନୁସାରେ ଲୁଣ ଦେବା। ତାପରେ ଟିକେ ଜୁଆଣି ମୁଁ କ୍ରସ୍ କରିକି ଦେଇଛି, ଟିକେ ଚିଲି ଫ୍ଲେକ୍ସ ଦେଇଛି। ଏଗୁଡ଼ାକ ସବୁ ଆମକୁ ପକୋଡ଼ା ସାଙ୍ଗରେ ବହୁତ ଭଲ ଲାଗେ। ତାପରେ ମୁଁ ଦେଇଛି ଚାଟ୍ ମସଲା ଅଧା ଚାମଚ, ଏଇଟା ମୋର ଗ୍ରୀନ୍ ଚଟଣି ଥିଲା, ସେଇଟା ବି ଅଧା ଚାମଚ ଦେଇଛି। ଅଧା ଚାମଚ ଦେଇଛି କାଶ୍ମୀରୀ ମିର୍ଚ ପାଉଡ଼ର। ତାପରେ ଏଇଟା ଦେଖନ୍ତୁ ଚାଉଳ ଗୁଣ୍ଡ ମୁଁ କରିକି ରଖି, ଚାଉଳ ଗୁଣ୍ଡ ମୋର ପିଠାରେ ଆଡ଼୍ କରିବା ପାଇଁ। ସେଇ ଚାଉଳ ଗୁଣ୍ଡରୁ ମୁଁ 150 ଗ୍ରାମ୍ସର ନେଇଛି ଆଉ 50 ଗ୍ରାମ୍ସର ସେମୋଲିନା ବା ସୁଜି, ସରୁ ସୁଜି ଯେଉଁଟା। ସବୁକୁ ଭଲ ଭାବରେ ମିଶାଇ ଦେବା। ଏଥିରେ ଟିକେ ମୁଁ କାଟିକି କରି ଲିଭ୍ସ, ଭୃସଙ୍ଗ ପତ୍ର ପକାଇଛି, ଆଉ ଟିକେ ଚପ୍ଡ କୋରିଏଣ୍ଡର, ଧନିଆ ପତ୍ରକୁ ବି କାଟିକି ଛୋଟ ଛୋଟ ଖଣ୍ଡ କରି ପକାଇବି। ଆପଣମାନେ ଯାହା ବି ଭେଜିଟେବୁଲ୍ ଏଥିରେ ମିଶାଇ ପାରିବେ, କିନ୍ତୁ ଦହି ମିଶାଇବାରୁ ଏଇଟା ବହୁତ ଫ୍ଲପି ହୁଏ। ଆଉ ତାକୁ ଭଲକି ଗୋଳେଇକି କିଛି ସମୟ ରଖିଦେଲା ପରେ ବରା ବହୁତ ସ୍ମୁଥ୍, ବଢ଼ିଆ ମୁସମୁସିଆ ବି ହୁଏ। ଏଥିରେ ମୁଁ ଗୋଟେ ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟିକି ପକାଇଛି, ଗୋଟେ ଦୁଇଟା କଞ୍ଚା ଲଙ୍କା, ଆପଣଙ୍କର ରାଗ ଯେତିକି ଖାଇବେ ସେ ଅନୁସାରେ ଆଡ଼୍ କରିବେ। ତାପରେ ଏବେ ଡୋଟାକୁ ଆମେ ପାଣି ଦେଇକି ମିଶାଇବା। ଦହି ତ ଆମେ କମ୍ ଦେଇଥିଲେ, ଯେଉଁଟାକି ଆମର ଯଦି ନ ହେଉଥିବ, ମିଶୁ ନଥିବ, ତାହେଲେ ପକୋଡ଼ା ଯେତିକି କନସିଷ୍ଟେନ୍ସି ଆମର ରୁହେ, ଆମେ ଯେତେବେଳେ ବେସନ ପକୋଡ଼ା କରେ ବା ବିରି ବରା ଯେମିତି କରେ, ସେଇ କନସିଷ୍ଟେନ୍ସିର ଆମେ ଏଇଟାକୁ ଡୋଟା ପ୍ରସ୍ତୁତ କରିବା। ଟିକେ ପାଣି ଦେଇକି ମୋର ଏବେ ହେଇଯାଇଥିଲା। ତାପରେ ମୁଁ ଗୋଟେ ଆଳୁକୁ କୋରିକି ରଖିଥିଲି। ଏଇଟା ଅପସନାଲ୍, ଆପଣମାନେ ଚାହିଁଲେ ମିଶାଇବେ, ନହେଲେ ନାହିଁ। କିନ୍ତୁ ଆଳୁ ମିଶାଇଲେ ଟିକେ ବରାର କ୍ୱାଲିଟି ଆଉ ଟିକେ ଭଲ ଲାଗେ। ଆଳୁ ଆମେ ତ ଓଡ଼ିଆମାନେ ଟିକେ ଆଳୁ ସବୁଥିରେ ମିଶାଇବାକୁ ଭଲ ପାଏ। ତେଣୁ ଗୋଟେ ଆଳୁକୁ ମୁଁ କୋରିକି ପାଣିରେ ପକାଇଥିଲି, ସେଇଟାକୁ ବି ଏଥିରେ ମିଶାଇବା। ଏବେ ଡୋ ପ୍ରସ୍ତୁତ ହେଇଗଲା ପରେ ଭଲ ଭାବରେ ହାତରେ 5 ମିନିଟ୍ ଖଣ୍ଡେ ଗୋଳେଇଲା ପରେ ତାକୁ ମୁଁ ଘୋଡ଼େଇକି ରଖିଦେଇଥିଲି। ତାପରେ ୟା ପାଇଁ ଆଳୁଦମ କରିବା। ଏଇଟା ବି ପୁରା 5 ମିନିଟ୍ ଭିତରେ ଆପଣଙ୍କର ଯେମିତି ଟିଫିନ୍ ରେଡ଼ି ହେଇଯିବ, ସେମିତି ମୁଁ ଆଳୁଦମ କରିଛି ପ୍ରେସର କୁକରରେ। ଏଥିପାଇଁ 3ଟା ଆଳୁ ନେଇଛି, ମୁଁ 2 ଜଣଙ୍କ ପାଇଁ ପ୍ରସ୍ତୁତ କରିଛି। 2ଟା ଟମାଟୋ ନେଇଛି, ତାକୁ ବ୍ଲେଣ୍ଡ କରିବି। ଟମାଟୋ ସାଙ୍ଗରେ ଟିକେ ଅଦା ପ୍ରାୟ 5 ଗ୍ରାମ ହେବ, ଆଉ 5-6ଟା କୋଲା ନେଇଛି ରସୁଣ ଆଉ ଭୃସଙ୍ଗ, ଧନିଆ ପତ୍ର, ଏସବୁକୁ ଟିକେ ପାଣି ଦେଇକି ବ୍ଲେଣ୍ଡ କରିଦେବି। ପ୍ରେସର କୁକରରେ କଲେ ଆମକୁ ବେଶୀ ସମୟ ଲାଗେନି, ଆଳୁଦମ ବରା ପ୍ରସ୍ତୁତ ହେଲା ଭିତରେ ବି ଆଳୁଦମ ରେଡ଼ି ହେଇଯାଇଥାଏ। ବ୍ରେକଫାଷ୍ଟ ହଉ ବା ସନ୍ଧ୍ୟାରେ ସ୍ନାକ୍ସ ପାଇଁ ଏଇଟା ବହୁତ ପରଫେକ୍ଟ, ସାଙ୍ଗେ ସାଙ୍ଗେ ହେଇଯାଏ ଆମର। ଏବେ ପ୍ରେସର କୁକରରେ ଯେହେତୁ କରିବା, ସେଇଥିରେ ତେଲ ମୁଁ 3-4 ଚାମଚ ନେଇଛି। ସେଥିରେ ଜିରା 1 ଚାମଚ ଫୁଟିଗଲା ପରେ ଆମେ ଆଳୁକୁ ଆଡ଼୍ କରିବା। ମୁଁ କଞ୍ଚା ଆଳୁ ନେଇଛି, ଆପଣମାନେ ଚାହିଁଲେ ସିଝା ଆଳୁ ନେବେ, କିନ୍ତୁ ପ୍ରେସର କୁକରରେ କଞ୍ଚା ଆଳୁ କଲେ ବେଶୀ ଭଲ ଲାଗେ। ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ ଛୋଟ ଚାମଚରେ। ତାପରେ ଲୁଣ ବି ଆମେ ଯେତିକି ଦରକାର, ଆମେ ପଛରେ ଲୁଣ ଦେବା। ଏବେ ପୁରା ଆଳୁକୁ ଏମିତି ଫ୍ରାଏ କରିବା ଯେମିତି ତଳେ ଯେମିତି ତା'ର ପୁରା ପାଣି ଅଂଶ ଚାଲିଯିବ। ତାପରେ ପିଆଜକୁ ଆଡ଼୍ କରିବା। ପିଆଜ ଆମର ବେଶୀ ଭାଜିବାର ନଥିଲା, ଆଳୁ ସାଙ୍ଗରେ ଏକା ସାଙ୍ଗରେ ଭାଜି ହେଇଯିବ। ତାପରେ ଆମେ ଯେଉଁ ପ୍ରସ୍ତୁତ କରିଥିଲେ ମସଲା, ଯେଉଁଟା ବାଟିକି ରଖିଥିଲେ, ସେଇଟାକୁ ଆଡ଼୍ କରିବା। ଦେଖନ୍ତୁ, ବହୁତ କମ୍ ସମୟରେ ମୋର ପ୍ରାୟ 10 ମିନିଟ୍ ଭିତରେ ରେଡ଼ି ହେଇଯାଇଥିଲା ବ୍ରେକଫାଷ୍ଟ। ତାପରେ ମୁଁ ଦହି 2-3 ଚାମଚ ଗୋଳେଇକି ଭଲ ଭାବରେ ଫେଣ୍ଟିକି ସେଇଟାକୁ ଆଡ଼୍ କରିଥିଲି। ଲୁଣ ସ୍ୱାଦ ଅନୁସାରେ ଦେବା। ଆପଣ ଚାହିଁଲେ କସୁରୀ ମେଥି ଦେଇପାରିବେ। ମୋ ପାଖରେ ଆଜି କସୁରୀ ମେଥି ନଥିଲା, ମୁଁ ସେଥିପାଇଁ ଆଡ଼୍ କରିପାରିନି। ଆଉ ଆପଣ ଯେତିକି ଗ୍ରେଭି ରଖିବେ ବରା ସାଙ୍ଗରେ ଖାଇବା ପାଇଁ ହେଉ ବା ଯେକୌଣସି ଜିନିଷରେ ଖାଇବା ପାଇଁ ହେଉ, ସେତିକି ଅନୁସାରେ ଆପଣ ପାଣି ଦେବେ। ପ୍ରେସର କୁକରରେ 2ଟା ହୁଇସିଲ୍ ପର୍ଯ୍ୟନ୍ତ ଆମେ ସିଝେଇବା। ସେଇ ସମୟରେ ମୁଁ ମୋର ବରାକୁ ଫ୍ରାଏ କରିଦେଇଥିଲି। ବରା ଦେଖନ୍ତୁ ବହୁତ ଫ୍ଲପି ହେଇଥିଲା, ଆଉ ଚାଉଳ ବରାର ଟେଷ୍ଟ ଟିକେ ଆଉ ଟିକେ ଅଲଗା ଲାଗେ। ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି ବହୁତ କରନ୍ତି, କିନ୍ତୁ ଆଉ ଟିକେ ଅଲଗା ପ୍ରକାର ସେମାନେ କରନ୍ତି ଉଷୁନା ଚାଉଳରେ, କିନ୍ତୁ ଏଇଟା ମୋର ଅରୁଆ ଚାଉଳର ଗୁଣ୍ଡରେ ମୁଁ କରିଛି। ତାପରେ ବରାକୁ ମୁଁ ଦୁଇଥର ଟିକେ ବଡ଼ ବଡ଼ ସାଇଜ୍ ଯେହେତୁ କରିଛି, 3-4ଟା ଲେଖା ପକେଇକି ମୁଁ ଛାଣି ଦେଇଥିଲି। ଆଳୁଦମ ସାଙ୍ଗରେ ବହୁତ ଭଲ ଲାଗେ। ଆଉ ସନ୍ଧ୍ୟାବେଳେ ବି ଯାହା ବଳି ଯାଇଥିଲା, ମୁଁ ତାକୁ ଚାଟ୍ କରିକି ସର୍ଭ କରିଥିଲି, ସେଥିରେ ସବୁ ଚଟଣି ମିଶାଇକି।
ତ ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥିବ, ଫଟାଫଟ ଆପଣମାନେ ବର୍ଷା ହେଲେ ଏମିତି କରିକି ଖାଇପାରିବେ 5-10 ମିନିଟ୍ରେ। ଘରେ ଯଦି ସବୁ ଜିନିଷ ଅଛି, ତାହେଲେ ସାଙ୍ଗେ ସାଙ୍ଗେ ପ୍ରେସର କୁକର୍ରେ ଆଳୁଦମ ଆଉ ବରା କରିକି ଖାଇପାରିବେ। Stay tuned for another video. Thank you, bye bye.